୧୩ଟି ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ପାଳିତ ହେଲା ଚୈତି ପର୍ବ। 12 ମାସରେ 13 ପର୍ବ ପାଳନ କରୁଥିବା ଓଡ଼ିଆ ଘରେ ଏବେ ପାଳିତ ହେଉଛି ଚୈତି ପର୍ବ। କୈବର୍ତ୍ତ ସମାଜର ଏହା ଏକ ମୁଖ୍ୟ ଉତ୍ସବ ହୋଇଥିବା ବେଳେ ଅନେକ ଗାଁ ସାହିରେ ଦୈବୀପୀଠମାନଙ୍କରେ ଏହି ଚୈତ୍ର ପୂର୍ଣ୍ଣିମା ଖୁବ୍ ଉତ୍ସାହର ସହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କଟକ ସଦର ଅନ୍ତର୍ଗତ 42 ମୌଜା ଶ୍ରୀରାମ ସ୍ଥିତ ମା ଭଗବତୀ ପୀଠରେ ଚୈତି ପର୍ବ ସାଙ୍ଗକୁ ବିଶାଳ ସଂକୀର୍ତ୍ତନର ସମାବେଶ ଘଟିଥିଲା। କଟକ ସଦରର 6 ଗୋଟି ପଞ୍ଚାୟତ ସମେତ ଖାନନଗର, ହରିପୁର, ହାଟସାହି, ଗୋପାଳପୁର, ଝିଙ୍କିରିଆ ଇତ୍ୟାଦି ଅଞ୍ଚଳକୁ ୧୩ଟି ସଂକୀର୍ତ୍ତନ ମଣ୍ଡଳୀ ତଥା ୩୦୦ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ପ୍ରେମୀ ଏକତ୍ରିତ ହୋଇ କୀର୍ତ୍ତନ ଭକ୍ତିର ନିଦର୍ଶନ ଦେଖାଇଥିଲେ। ବିଶେଷ କରି ଯୁବକମାନଙ୍କ ଦ୍ୱାରା ନିରବଚ୍ଛିନ୍ନ ଭାବେ ସାରା ରାତି ଚାଲିଥିବା ନାମ ସଂକୀର୍ତ୍ତନ ଦେଖି ବିମୋହିତ ହୋଇଥିଲେ ସର୍ବମହନ୍ତ ସୁରେଶ ପଣ୍ଡା। ସେହିପରି ବିଭିନ୍ନ ସ୍ଥାନରୁ ଆସି ଯୋଗ ଦେଇଥିବା ସମସ୍ତ ସଂକୀର୍ତ୍ତନ ମଣ୍ଡଳୀକୁ ସାଧୁବାଦ ଜଣାଇଛନ୍ତି ଆୟୋଜକ ବୃନ୍ଦ। ତେବେ ଏଭଳି ଉତ୍ସବରେ ଏକାଠି ହୋଇ ଖୁବ୍ ଆନନ୍ଦିତ ଅଛନ୍ତି ବୋଲି ମତ ଦେଇଛନ୍ତି ବିଭିନ୍ନ ଅଞ୍ଚଳର ସଂକୀର୍ତ୍ତନ ପ୍ରେମୀ।
ମୁଁ ସୁରେନ୍ଦ୍ରନାଥ ପଣ୍ଡା, ଚତୁର୍ଦଶ ସଂକୀର୍ତ୍ତନ ମଣ୍ଡଳୀର ସର୍ବମହନ୍ତ।
ଆଜି ପ୍ରାଚୀନ ଭଗବତୀ ପୀଠରେ
ବନ୍ଧୁ, ଏସବୁ ମା ଭଗବତୀଙ୍କର ଇଚ୍ଛା, ତାଙ୍କ ପ୍ରେରଣା, ତାଙ୍କ ଦୟା ଆମମାନଙ୍କୁ ଏକ ଏ ମେଲଣ ଗୋଟିଏ ଟାଣି ଆଣିଛି। ଆଜି ମାଙ୍କର କୃପା ନହେଲେ ଆଜି ଏତେ ବଡ଼ କାର୍ଯ୍ୟକ୍ରମଟା ସମ୍ଭବ ହୋଇନଥାନ୍ତା।
ବିଷ୍ଣୁଚରଣ ଦାସ, ଶ୍ରୀରାମ, 42 ମୌଜା, କଟକ।
ଆଜି ଏଠି ଚୈତି ପର୍ବର ଆସର, ସଂକୀର୍ତ୍ତନ ମଣ୍ଡଳୀଙ୍କର ପ୍ରବଳ ସମାଗମ।
ଆଜ୍ଞା।
କଣ ରହିଛି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆଜି ଆପଣମାନେ ଦେଖୁଛନ୍ତି, ଆମର ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀର 13 ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳ ଆସିଛନ୍ତି। ତା ସହିତ କଟକ ସହରରୁ ହରିପୁର ଏବଂ ଖାନନଗର ମଣ୍ଡଳ ମଧ୍ୟ ଆସିଛନ୍ତି।
ଚନ୍ଦ୍ରଣୀ ଦେବତା, ଅଧିକାରୀ ବ୍ରହ୍ମପୁର ଗ୍ରାମ। ଚୈତ୍ର ପୂର୍ଣ୍ଣମୀରେ ଅବଶ୍ୟ କୈବର୍ତ୍ତମାନେ ତାଙ୍କର ବାସେଳି ପୂଜା ସହିତ ଚୈତ୍ର ପର୍ବଟିକୁ ପାଳନ କରିଥାନ୍ତି। କିନ୍ତୁ ଆମେ ଶ୍ରୀରାମ ଆଉ ବ୍ରହ୍ମପୁର ଗ୍ରାମ ତରଫରୁ ଏବେ ଶ୍ରୀରାମ ଗ୍ରାମ ତାଙ୍କର ନିମନ୍ତ୍ରଣ କ୍ରମେ ଆମର ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀ ଆଜି ଏଠାରେ ଉପସ୍ଥିତ ଏବଂ ଚତୁର୍ଦ୍ଦଶ ମଣ୍ଡଳ ଅଧୀନସ୍ଥ ସମସ୍ତ ମଣ୍ଡଳ ଆଜି ସଂକୀର୍ତ୍ତନରେ ପରିବ୍ୟାପ୍ତ। ଏହା ଏକ ନବଧା ଭକ୍ତି ଭିତର ଘଟଣା। ସେଇ ନାମ ସଂକୀର୍ତ୍ତନ ସହିତ ବାଦ୍ୟ ଆମର।
ସ୍ୱାଇଁ, ଆମ ହରିପୁରରୁ ମହନ୍ତ ଅଟେ। ଆମର ପ୍ରାୟ 30 ଜଣ ସଂକୀର୍ତ୍ତନ ପିଲା ଆସିଛନ୍ତି। ଆମ ମହନ୍ତ ଆସିଛନ୍ତି ଆଉ କଟୁଆଳ ବି ଆସିଛନ୍ତି। ଅଧିକାରୀ ଗୋଟେ କାମବଶତଃ ଆସିପାରିଲେନି। ବହୁତ ବଢ଼ିଆ ଲାଗୁଛି, ଯେହେତୁ ପରସ୍ପର ମଧ୍ୟରେ ଏତେ ସମ୍ପର୍କ ବଢ଼ିଯାଇଛି ସଂକୀର୍ତ୍ତନ ମାଧ୍ୟମରେ। ପିଲା ସବୁ ପରସ୍ପର ଚିହ୍ନା ପରିଚୟ ହୋଇକିନା ସିଏ ଆମ ମଣ୍ଡଳୀକି ନିମନ୍ତ୍ରଣ କରିଛନ୍ତି। ଆମେ ବି ଆର ବର୍ଷ ଆସିଥିଲୁ, ଏ ବର୍ଷ ମଧ୍ୟ ଆସିଛୁ। ବହୁତ ବଢ଼ିଆ ପରିବେଶ, ମା ଅଛନ୍ତି କାଠଯୋଡ଼ି ତୀରେ, ବହୁତ ବଢ଼ିଆ ଲାଗୁଛି ଆଧ୍ୟାତ୍ମିକ ପରିବେଶରେ। ଏ ଯେଉଁ ଶ୍ରୀରାମ ନଗର ଶ୍ରୀରାମପୁର ବାସୀମାନେ ଏଠି ଯେଉଁ ଇଏ କରି ସଂକୀର୍ତ୍ତନ କରିକିନା ସମସ୍ତଙ୍କୁ ମାନେ ନିମନ୍ତ୍ରଣ କରିଛନ୍ତି, ବହୁତ ଭଲ ପରିବେଶ, ବହୁତ ବଢ଼ିଆ ଲାଗୁଛି। ଆମେ
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।